ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ସ୍ୱାଦିଷ୍ଟ ଖାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପାଚିଲା ତାଳରେ ତ ବହୁତ କିଛି ରେସିପି ବନାଯାଇଥାଏ। ତେବେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପାଚିଲା ତାଳର ଗୋଟେ ଅଥେଣ୍ଟିକ୍ ରେସିପି, ତାଳ ରୁଟି। ତାଳ ରୁଟି ଖାଇବାକୁ ଭାରି ଟେଷ୍ଟି ହେଇଥାଏ ଏବଂ ହେଲ୍ଦି ମଧ୍ୟ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି ଦୁଇଟି ତାଳ ନେଇଛି, ଯାହାର କି ପ୍ରଥମେ ରସ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ତାଳରେ ଥିବା ସୂତା ପରି ଅଂଶକୁ କାଢ଼ି ନେଇ ତାଳରୁ ଚିକଣ ଭାବରେ ରସ ବାହାର କରିନେଇଛି, ଯାହାର କ୍ୱାଣ୍ଟିଟି 2 ବାଉଲ ପାଖାପାଖି ହେବ। ଏବେ ସେଇ ତାଳରେ ଗୋଟେ ଗ୍ଲାସ୍ ପାଣି ଏଡ଼୍ କରି ଗ୍ୟାସ୍ରେ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ତାଳ ଫୁଟିବାର ଏଠି 10 ମିନିଟ୍ ହେଇଗଲାଣି। ଏବେ ଆମେ ସେଥିରେ ଏଡ଼୍ କରିବା ଚାଉଳ ଚୁନା। ଚାଉଳ ଚୁନା ଏଡ଼୍ କରି ତାଳର ଖଳି ପ୍ରସ୍ତୁତ କରିନେବା। ଦେଖନ୍ତୁ, ଖଳି ଏଠି ଆମର ଏକଦମ ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ 5ରୁ 10 ମିନିଟ୍ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଖଳି ଏଠି ଥଣ୍ଡା ହେଇଛି, ହାତରେ ଧରିଲା ପରିକା। ଏବେ ସେଇ ଖଳିରୁ ଅଳ୍ପ କିଛି ନେଇ ସେଥିରେ ଟିକେ ଚୁନା ଡଷ୍ଟ କରି ତାର ଆମେ ଗୋଟେ ଚିକଣ କରି ବଲ୍ ପ୍ରସ୍ତୁତ କରିନେବା। ଚାଲନ୍ତୁ ଏବେ ତାଳ ରୁଟି ବନେଇବା। ତାଳ ରୁଟି ବେଲିବା ସମୟରେ ଅଳ୍ପ ଅଳ୍ପ ଚୁନା ଡଷ୍ଟ କରି ହାଲକା ହାତରେ ତାଳ ରୁଟିକୁ ବେଲି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ରୁଟିକୁ ସମାନ ଭାବରେ ଚାରିପଟ ଆଡ଼ୁ ବେଲି ନେଇଛି, କେଉଁଠି ମୋଟା ପତଳା ନାହିଁ। ଦେଖନ୍ତୁ, ବେଶୀ ପତଳା କରିବାନି, ଏପରି ଭାବରେ ପତଳା କରି ଆମେ ତାଳ ରୁଟିକୁ ବେଲି ନେବା। ସେମ୍ ପ୍ରୋସେସ୍ରେ ଏଠି ଆଉ ଗୋଟେ ରୁଟି ମୁଁ ବନେଇ ନେଉଛି। ଏବେ ଗ୍ୟାସ୍ରେ ମୁଁ ଗୋଟେ ତାୱାକୁ ଗରମ କରି ନେଇଛି। ଏବେ ସେଥିରେ ଗୋଟେ ରୁଟିକୁ ଏଡ଼୍ କରିବା, ତାକୁ ସେକି ନେବା। ୱାନ୍ ସାଇଡ଼୍ ସେକି ହେଇଗଲା ପରେ ଆମେ ରୁଟିକୁ ଓଲଟେଇ ନେବା। ଓଲଟେଇଲା ପରେ ଦେଖିବା ଆପଣ, ରୁଟି ଆସ୍ତେ ଆସ୍ତେ ଫୁଲିବାକୁ ଆରମ୍ଭ କରିବ। ଖୁସୁଣି ସାହାଯ୍ୟରେ ଏମିତି ଟିକେ ପ୍ରେସ୍ କରିଦେଲେ ରୁଟି ଭଲ ଭାବରେ ସେକି ହେଇଯାଇଥାଏ ଏବଂ ଭଲ ଭାବରେ ଚାରିପଟ ଆଡ଼ୁ ଫୁଲି ଯାଇଥାଏ। ଦେଖନ୍ତୁ, ଏଠି ଗୋଟେ ରୁଟି ଆମର ରେଡ଼ି ହେଇଯାଇଛି। ଏବେ ତାକୁ ମୁଁ କାଢ଼ି ନେଉଛି। ସେମ୍ ପ୍ରୋସେସ୍ରେ ବାକି ରୁଟି ତକ ମଧ୍ୟ ସେକି ନେବା। ଏହିପରି ଭାବରେ ତାଳ ରୁଟି ଥରେ ବନେଇ ନିଶ୍ଚିତ ଖାଆନ୍ତୁ। ବହୁତ ସଫ୍ଟ ହେଇ ବହୁତ ସମୟ ପର୍ଯ୍ୟନ୍ତ ମଧ୍ୟ ନରମ ରହିଥାଏ। ଏହି ତାଳ ରୁଟି ମିଠା ଲାଗିଥାଏ, ତେଣୁକରି ଆପଣ ଏହି ତାଳ ରୁଟିକୁ କ୍ଷୀର ସହିତ ଖାଇବେ, ଭାରି ବଢ଼ିଆ ଲାଗିବ, କିମ୍ବା ଆପଣଙ୍କ ପସନ୍ଦର କୌଣସି ବି ତରକାରୀ ସହିତ ଖାଇପାରିବେ। ତେବେ ଫ୍ରେଣ୍ଡ, ଯଦି ଆଜିର ଏହି ତାଳ ରୁଟି ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ମୋର ଏହି କୁକିଂ ଚ୍ୟାନେଲ୍ ଦେଶୀ ସ୍ୱାଦିଷ୍ଟ ଖାନାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଏମିତି କିଛି ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।